ବର୍ଷାରେ ଆପଣଙ୍କର ଧାନ କେଣ୍ଡା କେଣ୍ଡା ଧାନ ସବୁ ଭିଜିକି ଆପଣଙ୍କର ଗଜା ହେଇଗଲା, ଚାଷୀ ମୁଣ୍ଡରେ ହାତ ଦେଇକି ବସିଲା। ଆଉ ସେ ସମୟରେ ସରକାର ଆପଣଙ୍କ ପାଖରେ ଛିଡ଼ା ମଧ୍ୟ ହେଲେ। ଆଉ ଆଜି ମଧ୍ୟ ଏଇ ମଞ୍ଚରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେଦିନ ମୁଁ ଘୋଷଣା କରିଥିଲି, ଆଜି ମଧ୍ୟ ମୁଁ ନିଶ୍ଚିତ ଭାବରେ ରହିବା ପାଇଁ ଆପଣମାନଙ୍କୁ କହିବି, ସରକାର ସବୁବେଳେ ଚାଷୀମାନଙ୍କର ସାଙ୍ଗରେ ଅଛନ୍ତି ଆଉ ରହିବେ ମଧ୍ୟ। ଅଦିନିଆ ବର୍ଷାର କ୍ଷୟକ୍ଷତି ସମ୍ପର୍କରେ ମୁଁ ନିଜେ ସମୀକ୍ଷା କରିବା ସହିତ ମୋ ସହିତ ଆମର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ, ଆମେ ଦୁହେଁ ମିଶିକି ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଯାଇକି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସେଠି ଭେଟିଥିଲୁ। ଏବଂ ତା ସହିତ ମଧ୍ୟ ମୋ ମନ୍ତ୍ରିମଣ୍ଡଳର ଅନ୍ୟ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ଜିଲ୍ଲା ଯାଇଥିଲେ, 16ଟି ଜିଲ୍ଲାକୁ ଗସ୍ତ କରିଥିଲେ। ମାନ୍ୟବର କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମହାଶୟ କଟକ ଏବଂ ଜଗତସିଂହପୁର ଜିଲ୍ଲାକୁ ଯାଇଥିଲେ। ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ସେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ଯାଇଥିଲେ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲା ଗସ୍ତ କରିଥିଲେ। ଖୋର୍ଦ୍ଧା ଜିଲ୍ଲାକୁ ଯାଇଥିଲେ ଆମର ସମବାୟ ମନ୍ତ୍ରୀ ପ୍ରଦୀପ ସାମନ୍ତ। ଏବଂ ତା ସହିତ ମଧ୍ୟ ଆମେ ବିଭିନ୍ନ ଅଞ୍ଚଳକୁ ଗଲୁ। ନୟାଗଡ଼ ଜିଲ୍ଲାର ରଣପୁର ଏବଂ ଆପଣଙ୍କର ଗଞ୍ଜାମ ଜିଲ୍ଲାର ଛତ୍ରପୁର ଅଞ୍ଚଳ, ଗଜପତି ଜିଲ୍ଲା, ଏଭଳି ଭାବରେ ମୁଁ ନିଜେ ଏବଂ ସୁରେଶ ପୂଜାରୀଙ୍କ ସହିତ ଆମେ ଗସ୍ତ କରିଥିଲୁ। ସେଠି ଯେଉଁ ଚାଷୀମାନଙ୍କର ଫସଲ ବୀମା କରାହେଇଥିଲା ସେମାନଙ୍କୁ କ୍ଲେମ୍ କରିବା ପାଇଁ ଆମେ ଅନୁରୋଧ କରିଥିଲୁ ଏବଂ ଚାଷୀମାନେ କହିଥିଲେ ଆମକୁ ଅଧିକ ସମୟ ଦିଆଯାଉ। ଶନିବାର ଥିଲା ଏବଂ ରବିବାର ଥିବା କାରଣରୁ ଆମେ ଫସଲ ବୀମା ଯେଉଁମାନେ ପଞ୍ଜୀକୃତ କରିଛୁ ଆମେ କ୍ଲେମ୍ କରିପାରିନାହୁଁ। ତେଣୁକରି କ୍ଲେମ୍ ନ କରିଲେ ଚାଷୀର ତାର କ୍ଷେତରେ କ୍ଷତି ହେଇଛି ବୋଲି ତାକୁ ସେ ଜାଣିବ କେମିତି? ଏବଂ ଏ ସମୟସୀମା ଅବଧିକୁ ବଢ଼ାଇବା ପାଇଁ ମଧ୍ୟ ନିବେଦନ କରାଯାଇଥିଲା ଏବଂ ରାଜ୍ୟ ସରକାର ତରଫରୁ ଆମେ ଆଲୋଚନା କରିକି କେନ୍ଦ୍ର ସରକାରଙ୍କ ପାଖରେ ନିବେଦନ କରିଥିଲୁ ଏବଂ କେନ୍ଦ୍ର ସରକାର ଆମ କଥାକୁ ଗୁରୁତ୍ୱ ଦେଲେ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ହୋଇଥିବା ଚାଷୀମାନଙ୍କର ପାଇଁ ଆବେଦନ ସମୟକୁ ଅଧିକ 3 ଦିନ ପୁଣି ବୃଦ୍ଧି କରାଯାଇଥିଲା। କେନ୍ଦ୍ର ସରକାର ଆମକୁ ସମର୍ଥନ ଦେଲେ। ଯେଉଁ 72 ଘଣ୍ଟା ସମୟ ଅବଧି ଥିଲା କ୍ଲେମ୍ କରିବାର, ତାହା ପୁନର୍ବାର ଆହୁରି 72 ଘଣ୍ଟା ଅଧିକ ସମୟ ଦିଆଗଲା, ଯାହାଫଳରେ କି 2,61,000 ଚାଷୀଙ୍କର ଆବେଦନ ଆଜି ଦିନରେ ହସ୍ତଗତ ହୋଇପାରିଛି ଏବଂ ବୀମାଭୁକ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ ଆଜିଠାରୁ ଡିବିଟି ଜରିଆରେ କ୍ଷତିପୂରଣ ପ୍ରଦାନ କରିବା କାମ ଆରମ୍ଭ ହୋଇଛି। ସମସ୍ତ 2,61,000 ଚାଷୀ କ୍ଷତିପୂରଣ ବାବଦରେ ତାହା ବୀମାଭୁକ୍ତ ଆମର ଯେଉଁ ବୀମା କମ୍ପାନୀମାନେ ତାଙ୍କୁ ସେ ଡିବିଟି ଜରିଆରେ ତାଙ୍କର କ୍ଷତିପୂରଣ ଅର୍ଥ ବ୍ୟବସ୍ଥା କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।